ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ମାସ୍କୋ ଓ କାର୍ପ୍ ଦ୍ୱାରା କୃଷକମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ମାସ୍କୋର ସମ୍ପାଦକ ଡାକ୍ତର ରାମକୃଷ୍ଣ ସାହୁ ଉଦ୍ଘାଟନ କରି ମୃତ୍ତିକା ପରୀକ୍ଷଣ ଏବଂ ବିହନ ନିଶୋଧନ କରିବା ପାଇଁ ଚାଷୀମାନଙ୍କୁ ବୁଝାଇଥିଲେ। ଏହି ଅବସରରେ 50 ଜଣ ଚାଷୀ କର୍ମଶାଳାରେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ରର କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀ ସୁଧାକର ଚନ୍ଦ୍ର ବେହେରା ଯୋଗଦେଇ ଆକାଶବାଣୀ ପକ୍ଷରୁ ଚାଷୀମାନଙ୍କ ପାଇଁ ପରିବେଷଣ ହେଉଥିବା କିଷାନ ବାଣୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆକାଶବାଣୀର ଉପସ୍ଥାପିକା ଶ୍ରୀମତୀ ସୁକାନ୍ତି ମହାନ୍ତି ଯୋଗଦେଇ ପରିବାରର ଉନ୍ନତି ପାଇଁ ମହିଳା ଚାଷୀମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଦୟାନନ୍ଦ ସାହୁ, ସୁନୀଲ କୁମାର ସାବତ, ନୀଳାଞ୍ଚଳ ସାହୁ ପ୍ରମୁଖ ଉପସ୍ଥିତ ରହି ମାସ୍କୋ ଓ କାର୍ପ୍ ଦ୍ୱାରା ହାତକୁ ନିଆଯାଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ନବଘନ ପରିଡ଼ା ଓ ସୁଦାମ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକୁମାର ଦଳାଇ, ଦୀପକ ସେଠୀ, ଅଚ୍ୟୁତରାମ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁର ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।